ହରିଓମ ଭାଇ ଭଉଣୀମାନେ, ଆମ୍ଭେ ପ୍ରଥମ ଭାଗରେ ଏହା ପଢ଼ିଥିଲେ ଯେ ପ୍ରାବନ୍ଧିକ କିପରି ଉତ୍କଳର ଉତ୍ତରାଞ୍ଚଳରେ ମେଘାସନ ପର୍ବତ, ପଶ୍ଚିମାଞ୍ଚଳରେ ଗନ୍ଧମାର୍ଦ୍ଦନ ଓ ଦକ୍ଷିଣରେ ମାଲ୍ୟଗିରି ପାହାଡ଼ ପର୍ବତର ଭୌଗୋଳିକ ବର୍ଣ୍ଣନା ଦେଇ ଉତ୍କଳର ସ୍ୱତନ୍ତ୍ର ପରିଚୟ ଦେବା ସହ ଏହି ପର୍ବତମାନଙ୍କରୁ ନିର୍ଝରିତ ଖଣ୍ଡାଧାର, ଦେବଗଡ଼ ଜଳପ୍ରପାତର ଚିତ୍ର ଆଙ୍କି ନିରୀହ ସରଳ ବନବାସୀଙ୍କ ଜୀବନ କଥା ଉତ୍ତରଣ କରିଛନ୍ତି, ତାହା ଆମେ ପୂର୍ବ ଭାଗ ଭିଡ଼ିଓରେ ଜାଣିପାରିଥିଲେ। ବର୍ତ୍ତମାନ ଏହି ଭାଗରେ ପ୍ରାବନ୍ଧିକ ପାଣିଗ୍ରାହୀ ପୁଣି ଥରେ ବନ୍ଧୁ ମେଘକୁ ପଶ୍ଚିମାଞ୍ଚଳ ଅନ୍ତର୍ଗତ ସମ୍ବଲପୁରକୁ ଯିବା ପାଇଁ ନିବେଦନ କରିବା ସହ ସମ୍ବଲପୁର ଅଞ୍ଚଳର କ'ଣ ସବୁ ବୈଶିଷ୍ଟ୍ୟ ଉପସ୍ଥାପନା କରିଛନ୍ତି ତାହା ଜାଣିବା। ଏହି ମହାବନରୁ ପଶ୍ଚିମାଭିମୁଖରେ ତୋର ବିଜୟରଥ ବାହି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। ତନ୍ୱୀ ମହାନଦୀ ଏଠାରେ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ ଓ ନରନାରୀଙ୍କ ଦେହରେ ନବଲାବଣ୍ୟ ବୋଳିଦିଏ। ବୁଝିପାରିଲ? ଏଇ ମହାବନରୁ, ଅର୍ଥାତ୍ କେଉଁ ମହାବନ କଥା? ଯେଉଁ ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି, ଏ ମହାବନ ଠାରୁ ମେଘକୁ ପ୍ରାବନ୍ଧିକ ଶ୍ରୀ ପାଣିଗ୍ରାହୀ କହିଛନ୍ତି ପଶ୍ଚିମାଭିମୁଖ ଯାହାକି ସୂକ୍ଷ୍ମଶାଳୀର ଗନ୍ତାଘର, ଅର୍ଥାତ୍ ସୁରଧାନର ସୂକ୍ଷ୍ମଶାଳୀ ଧାନର ଗନ୍ତାଘର ହେଉଛି ସମ୍ବଲପୁର। ସେ ଅଞ୍ଚଳକୁ ଯିବା ପାଇଁ ମେଘକୁ ନିବେଦନ କରିଛନ୍ତି ପ୍ରାବନ୍ଧିକ ଶ୍ରୀ ପାଣିଗ୍ରାହୀ। ଆଉ କ'ଣ କହିଛନ୍ତି ନା, ଏଇ ତନ୍ୱୀ ମହାନଦୀ, ଅର୍ଥାତ୍ ସମ୍ବଲପୁରର ପାହାଡ଼ିଆ ସ୍ଥାନରୁ ଏଇ କୋମଳ ସୌନ୍ଦର୍ଯ୍ୟା ମହାନଦୀ ପ୍ରବାହିତ ହୋଇ ଯାଉ ଯାଉ ତାର ତୀର ଦେଶରେ ସୁବର୍ଣ୍ଣ ରେଣୁ ବିଞ୍ଚି ଦେଇଯାଏ। ଅର୍ଥାତ୍ ସୁବର୍ଣ୍ଣ ରେଣୁ କ'ଣ ନା, ଏଇ ମହାନଦୀର ଯେଉଁ ବନ୍ୟାପ୍ଲାବିତ ପଟୁ ମାଟି ଏ ଦୁଇ ତୀରରେ ବିଛେଇ ହୋଇଯାଇଥାଏ, ଯାହାଫଳରେ କି ଏକ ଭଲ ଶସ୍ୟ ଉତ୍ପାଦନ ହୋଇଥାଏ। ତେଣୁ ଏଠାକାର ନରନାରୀଙ୍କର ଦେହରେ ନବଲାବଣ୍ୟ ବୋଳିଦିଏ। ଅର୍ଥାତ୍ ଏଇ ନରନାରୀମାନେ, ଏଇ ସମ୍ବଲପୁରର ନରନାରୀମାନେ ଏ ପଟୁ ମାଟି ବା ଏଇ ଉର୍ବର ମାଟିରୁ ତାଙ୍କ ଶସ୍ୟ ଉତ୍ପାଦନ କରି ସେମାନେ ଭାରି ଖୁସି ହୋଇଯାଆନ୍ତି। ଦୁଃଖ ଦୈନ୍ୟରେ ସୁଦ୍ଧା ଏଠାରେ ନରନାରୀଙ୍କୁ ବିଷାଦ କାଳିମା ଛୁଏଁ ନାହିଁ। କେତେ ଦୁଃଖ ଦରିଦ୍ରତା ଥିଲେ ମଧ୍ୟ ଏଇ ସମ୍ବଲପୁର ନରନାରୀଙ୍କୁ ଏଇ ବିଷାଦ ଅର୍ଥାତ୍ ଦୁଃଖର କାଳିମା ଛୁଏଁ ନାହିଁ। ବୁଝିପାରିଲ? ପ୍ରାବନ୍ଧିକ ଏ ଅଞ୍ଚଳର ନାରୀମାନଙ୍କର ବିଶେଷତ୍ୱକୁ ମେଘ ଆଗରେ କ'ଣ ଶୁଣାଇଛନ୍ତି, ଚାଲ ଜାଣିବା। ପ୍ରାଚୀବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ ଓ କଳାକୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ବୁଝିପାରିଲ? ଏଠାରେ ପ୍ରାବନ୍ଧିକ କିପରି ଭାବରେ କାବ୍ୟିକ ଶବ୍ଦ ପ୍ରୟୋଗ କରି ସମ୍ବଲପୁର ଅଞ୍ଚଳର ନାରୀମାନଙ୍କର ବୈଶିଷ୍ଟ୍ୟକୁ ଉପସ୍ଥାପନା କରିଛନ୍ତି। କ'ଣ? ପ୍ରାଚୀବଧୂ ଅର୍ଥାତ୍ ପୂର୍ବ ଦିଗ, ଅରୁଣିତ ମୁଖ ଅର୍ଥାତ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। ବୁଝିପାରିଲ ନା? ପୂର୍ବ ଦିଗରେ ସିନ୍ଦୁର ଫାଟିବା ଆଗରୁ ଏ ସମ୍ବଲପୁରର ବଧୂମାନେ ପ୍ରଭାତ ସ୍ନାନ କରି ସଜ ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ବୁଝିପାରିଲ? ଏଠାରେ ସମ୍ବଲପୁର ନାରୀମାନଙ୍କୁ କେଉଁ ଫୁଲ ସହିତ ତୁଳନା କରିଛନ୍ତି ପ୍ରାବନ୍ଧିକ? ଶିଶିର ସ୍ନାତା ଶେଫାଳି। ଯେପରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଫାଳି ଝଡ଼ି ଯାଇଥାଏ, ଠିକ୍ ସେପରି ଏଠାରେ ଏ ସମ୍ବଲପୁର ନାରୀମାନେ ଅର୍ଥ ଆଳସ୍ୟବିହୀନ, ଅର୍ଥ କର୍ମଚଞ୍ଚଳ। ବୁଝିପାରିଲ? ଏମାନଙ୍କ ଆଳସ୍ୟବିହୀନ ପାଦରେ ପଦ୍ମ ଫୁଟି ଉଠେ ଓ କଳାକୁଶଳ ହାତ ସ୍ପର୍ଶରେ ଛୋଟ ଘରଟି ମଧ୍ୟ ହସି ଉଠେ। ଅର୍ଥାତ୍ ଏଇ ସମ୍ବଲପୁର ନାରୀମାନଙ୍କର ଯେଉଁ ହାତର କଳାକୁଶଳ, ଅର୍ଥାତ୍ ଏମାନେ ଯେଉଁ ସମ୍ବଲପୁର ଶାଢ଼ୀ, ସମ୍ବଲପୁର ବସ୍ତ୍ରମାନ ବୁଣନ୍ତି, ଏ ହେଉଛି ତାଙ୍କର ସେଇ ସ୍ପର୍ଶରେ ଏ ଛୋଟ ଘରଟି ସେମାନଙ୍କର ହସି ଉଠେ। ବୁଝିପାରିଲ? ଚାରୁ ଚିକରକୁ ବଳି ତୋର ଲୋଭମୟ କଜ୍ଜଳକାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ଘନ ବିଲଳ ନେତ୍ରଭଙ୍ଗୀରେ ଭଳିଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। କେଦାର ଭରା ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରି ଆସିବୁ। ବୁଝିପାରିଲ? ଚାରୁ ଚିକୁରକୁ ବଳି, ଅର୍ଥାତ୍ ଚିକୁର କହିଲେ କ'ଣ? ମୁଣ୍ଡର ବାଳ। ଅର୍ଥ ଏତେ କଳା ବାଳ ଠାରୁ ଏ ମେଘର ଶରୀରର କଳା ଅଧିକା, ତେଣୁ ତୋର ଏଇ ଶରୀରର କଳା ରୂପକୁ ବହୁଦିନ ପରେ ଦେଖି ଏ ସମ୍ବଲପୁରର ନାରୀମାନେ ତାଙ୍କର ଆୟତ ନୟନରେ, ଅର୍ଥାତ୍ ଆୟତ ନୟନ କହିଲେ ବିସ୍ଫାରିତ ନୟନରେ ତୋତେ ଚାହିଁ ରହିବେ। ତେଣୁ ଘନ, ଏମାନଙ୍କର ଏଇ ବିଲୋଳ ନେତ୍ରଭଙ୍ଗୀରେ, ଅର୍ଥାତ୍ ଏହି ସମ୍ବଲପୁର ନାରୀମାନଙ୍କର ଏହି ଚଳଚଞ୍ଚଳ ନେତ୍ରଭଙ୍ଗୀରେ ଭାବ ବିହ୍ୱଳିତ ହୋଇ ନିଜର କର୍ମ ଭୁଲିଯିବୁ ନାହିଁ, ବରଂ ଏହି ସମ୍ବଲପୁରର ଶସ୍ୟକ୍ଷେତ୍ର ଭରା ଅଞ୍ଚଳକୁ ଜଳଦାନ କରି ଟିକେ ଶ୍ୟାମଳ କରିଆସିବୁ। ବୁଝିପାରିଲ କେଉଁପରି ଭାବରେ ପ୍ରାବନ୍ଧିକ ପାଣିଗ୍ରାହୀ ମେଘକୁ ସମ୍ବଲପୁର ନାରୀମାନଙ୍କର କଳାକୁଶଳତା ଏବଂ ସେମାନଙ୍କର ନିରଳସ ଜୀବନକୁ ଅତି ସୁନ୍ଦର ଶବ୍ଦ ପ୍ରୟୋଗରେ ରୂପ ପ୍ରଦାନ କରିଛନ୍ତି? ବର୍ତ୍ତମାନ ଏଇ ମେଘକୁ ଆଉ କେଉଁ ଆଡ଼କୁ ପଠାଇଛନ୍ତି, ଚାଲ ଜାଣିବା। ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ର ଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ବୁଝିପାରିଲ? ବର୍ତ୍ତମାନ ପ୍ରାବନ୍ଧିକ ମେଘକୁ ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ଗତି କରାଇଛନ୍ତି। ଏଣୁ ପ୍ରଥମେ ମେଘ ତାର ଏଇ ଗତି କାର୍ଯ୍ୟ ଅସରନ୍ତି ବେଣୁବନ ଅର୍ଥାତ୍ ବାଉଁଶବନ ଉପରେ ସଞ୍ଚରଣ କରିବ ଏବଂ କରିବା ବେଳେ ଏହା ଦେଖି ସେ ଆଶ୍ଚର୍ଯ୍ୟ ବା ବିସ୍ମିତ ହେବ ଯେ ଏହି ବାଉଁଶବନର ବାଉଁଶ ଯେ ଏ ସଭ୍ୟ ଜଗତର କେତେ ଆବଶ୍ୟକତାରେ ଲାଗୁଛି। କ'ଣ ନା ଏ ବାଉଁଶବନର ବାଉଁଶ ଏ ଯାନ୍ତ୍ରଦାନବର ଅର୍ଥାତ୍ କଳକାରଖାନା ମାନଙ୍କରେ ବା ଯନ୍ତ୍ରୀ ମନୁଷ୍ୟ ପାଖରେ ପ୍ରତିଦିନ ପାରଣା, ପାରଣା କହିଲେ ଉପବାସର ପ୍ରଥମ ଭୋଜନ, ଅର୍ଥାତ୍ ଶିକାର ହେବାରେ ପଡ଼ୁଛି। ଏ ବାଉଁଶ ଏ ସଭ୍ୟ ଜଗତର ବହୁ ଭୋଗବିଳାସ ସାମଗ୍ରୀ ବା ଘରୋଇ ଉପକରଣରେ ବ୍ୟବହୃତ ହେଉଛି। ତଥାପି ଏ ବାଉଁଶ ବନ ନିରାଶ ନ ହୋଇ ବା ବଂଶକୁ ମୂଳପୋଛ ନ କରି ଏ ଯନ୍ତ୍ରଦାନବର ପ୍ରଥମ ଭୋଜନ ନିମନ୍ତେ ନିଜର ବଂଶକୁ ଆହୁରି ଅଧିକା ମାତ୍ରାରେ ବୃଦ୍ଧି କରିବା ସହ ମାଙ୍କଡ଼ ମାଙ୍କଡ଼ିଙ୍କ କ୍ରୀଡ଼ାର ଦୋଳି ହୋଇ ରହିଛି। ବୁଝିପାରିଲ? କିଏ ଯନ୍ତ୍ରଦାନବର ପ୍ରତିଦିନ ପାରଣା ବା ପ୍ରଥମ ଭୋଜନ ହେଉଛି? ହଁ, ଏ ବାଉଁଶ ବନ। ଏଣୁ ପ୍ରାବନ୍ଧିକ ପାଣିଗ୍ରାହୀ ମେଘକୁ ଏଇ ବାଉଁଶ ବନ ଅଞ୍ଚଳକୁ ଶ୍ୟାମଳ କରିବା ସହ ବାୟୁ ଢେଉରେ ମିଶିଯାଇ ଏଇ ବାଉଁଶ ବନକୁ ଦୋହଲାଇ ଦେଇ ଟଙ୍କିଳ ଅନୁଗୋଳ ପଥ ଦେଇ ଢେଙ୍କାନାଳର କପିଳାସକୁ ସ୍ପର୍ଶ କରି ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ପହଞ୍ଚିବା ଆଗରୁ ଅତୀତ ଉତ୍କଳର ଗର୍ବ ଗୌରବର ଯିଏ ମସ୍ତକ ସାଜିଥିଲା, ତାହା କଥା କ'ଣ କହିଛନ୍ତି, ଚାଲ ଜାଣିବା। ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ। ଘନ, ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ବୁଝିପାରିଲ? ପ୍ରାବନ୍ଧିକ ଘନକୁ କ'ଣ କହିଛନ୍ତି? ସମ୍ବଲପୁରରୁ ଅନ୍ୟାନ୍ୟ ଅଞ୍ଚଳ ଦେଇ ଉପକୂଳକୁ ଆସିଲା ବେଳେ ଦୂରରୁ ଯେଉଁ ସୌଧାବଳୀପୂର୍ଣ୍ଣ ବା ଅଟ୍ଟାଳିକାପୂର୍ଣ୍ଣ ନଗରୀ ଦେଖି ଜାଣିଦେବୁ, ତାହା ହେଉଛି କଟକ। ଏହି କଟକ ଥିଲା ଅତୀତ ଉତ୍କଳର ଐତିହ୍ୟପୂର୍ଣ୍ଣ ଐଶ୍ୱର୍ଯ୍ୟର ଭଣ୍ଡାର ବା ଉତ୍କଳର ଉତ୍ତମାଙ୍ଗ, ଅର୍ଥାତ୍ ଉତ୍କଳର ମସ୍ତକ, ପୁଣି ଥିଲା ଗର୍ବିତ ଗଜପତିର ରାଜଧାନୀ। ଜାଣିପାରିଲ? ପ୍ରଶ୍ନ ଆସିବ, ଉତ୍କଳର ଉତ୍ତମାଙ୍ଗ କିଏ ବା ଗର୍ବିତ ଗଜପତିର ରାଜଧାନୀ କିଏ? କିଏ? କଟକ। ଆଉ କ'ଣ କହିଛନ୍ତି ଘନକୁ କଟକ ବିଷୟରେ? ନା, ଏହିଠାରୁ ତାର ଅଜୟ ବୀରବାହିନୀ ତ୍ୱରିତ ଗତିରେ ଦୁର୍ଗରୁ ଦୁର୍ଗ ଜୟ କରି ଚାଲିଥିଲା। ଅର୍ଥାତ୍ ଗଜପତି ରାଜାମାନଙ୍କର ରଣକୌଶଳ ଅତି ଉନ୍ନତମାନର ଥିଲା, ଯାହାକି ଏହି ବାରବାଟୀ ଦୁର୍ଗରୁ ତାର ଯୁଦ୍ଧଯାତ୍ରା ଆରମ୍ଭ କରି ଅନେକ ଦୁର୍ଗକୁ ଜୟ କରି ନିଜ ସାମ୍ରାଜ୍ୟର ଅଧୀନ କରିପାରୁଥିଲା। ବୁଝିପାରିଲ? କିନ୍ତୁ ଆଜି ତାହାର ପବିତ୍ର ସ୍ମୃତି ବିଡ଼ାନାସୀ ମାଟିରେ ମିଶି ଯାଇଛି। ଏହାର ଅର୍ଥ ଦିନେ ଏ କଟକ ସହର ବିଡ଼ାନାସୀ କଟକ ରୂପେ ଜଣାଶୁଣା ଥିଲା, ଯାହା ରାଜାଙ୍କର ସେନାଙ୍କର ରଣ ଅଭ୍ୟାସ କ୍ଷେତ୍ର ଥିଲା, ଯାହାକି ଆଜିର ଦିନରେ ସେ ଅତୀତ ବିଡ଼ାନାସୀ କଟକ ସମସ୍ତ ସ୍ମୃତି ମାଟିରେ ଅବଲୁପ୍ତ। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଏଇଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ, ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ଜାଣିପାରିଲ, ଏହି ବିଡ଼ାନାସୀ କଟକର ସ୍ମୃତି ଲୁଣ୍ଠିତ ବାରବାଟୀ ଦୁର୍ଗର ସ୍ଖଳିତ ବା ଭାଙ୍ଗି ପଡ଼ିଥିବା ପଥରରେ ତାର ପୂର୍ବକୀର୍ତ୍ତି ଆଜି ବି ଅମର ହୋଇ ରହିଛି ଏବଂ ଏହା ସହ ହଜାର ବର୍ଷ ତଳର ଗଜପତିର ପୁରୁଣା ରାଜଧାନୀ କଟକର ପ୍ରତିଷ୍ଠାତା ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏ ଚିତ୍ରୋତ୍ପଳାର ମେଖଳା ପରି ରହିଛି। ଅର୍ଥାତ୍ ଏହି ଚିତ୍ରୋତ୍ପଳା କଟକ ସହର ଦେଇ ଯାଇଥିବା ଆଉ ଏକ ନଦୀର ନାମ। ମେଖଳା କହିଲେ ଏକ ବସ୍ତୁର ମଧ୍ୟଭାଗ, ଯାହା ଏଠାରେ ପ୍ରାବନ୍ଧିକ ପାଣିଗ୍ରାହୀ ଐତିହ୍ୟ ଦୀପ୍ତ ବାରବାଟୀ ଦୁର୍ଗ ସହ ମର୍କତ କେଶରୀଙ୍କୁ ସ୍ମରଣ କରି ଭାବପ୍ରବଣର ସହ ଏହି ରାଜାଙ୍କର ମହାକୀର୍ତ୍ତିକୁ ବାରବାଟୀ ସ୍ଖଳିତ ପଥରର ଚିତ୍ରୋତ୍ପଳାରେ ମେଖଳା ପରି ଦେଖାଯିବା କଥା ପ୍ରକାଶିତ କରିଛନ୍ତି। ବୁଝିପାରିଲ? ପ୍ରଶ୍ନ ଆସିବ, କେଉଁ କଟକର ସ୍ମୃତି ଆଜି ମୂର୍ତ୍ତିକାରେ ଅବଲୁପ୍ତ? ହଁ, ବିଡ଼ାନାସୀ କଟକର। ଆଚ୍ଛା, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି? ହଁ, ମର୍କତ କେଶରୀଙ୍କର। ଆଚ୍ଛା, ଏହି କଟକ ବିଷୟରେ ଘନକୁ ଆଉ କ'ଣ କହିଛନ୍ତି ନା, ଏହି ସ୍ଥାନରେ ଅନେକ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଯଥା କୁଳବୃଦ୍ଧ ମଧୁସୂଦନ, ସୁଭାଷ ଚନ୍ଦ୍ର ବୋଷ, କବି ଅନନ୍ତ ପଟ୍ଟନାୟକ, ପଲ୍ଲୀକବି ନନ୍ଦକିଶୋର ବଳ, ବିଦ୍ୟୁତ ପ୍ରଭା ଦେବୀ, ବୈକୁଣ୍ଠନାଥ ପଟ୍ଟନାୟକ, ମଧୁସୂଦନ ରାଓଙ୍କ ନାତି କବି ଭାନୁଜୀ ରାଓ ଏବଂ ସୀତାକାନ୍ତ ମହାପାତ୍ର ଭଳି ଏପରି ବହୁ ଗୁଣୀ ଜ୍ଞାନୀ କବି ଏହି କଟକରେ ଜନ୍ମ ନେଇ ଉତ୍କଳର ମହାନିଶାରେ, ଅର୍ଥ ଓଡ଼ିଆ ଭାଷା ଯେତେବେଳେ ମୃତପ୍ରାୟ ଅବସ୍ଥାରେ ଥିଲା ବା ବ୍ରିଟିଶଙ୍କ ଗୋଲାମରେ ଥିଲା, ସେ ସମୟରେ ଏହି ଗୁଣୀଜ୍ଞାନୀମାନେ ନିଜେ ଉତ୍କଳ ଜନନୀର ଯୋଗ୍ୟ ସନ୍ତାନ ସାଜି ନିଜ ଜ୍ଞାନଦୀପକୁ ଜଳାଇ ଉତ୍କଳବାସୀଙ୍କ ଅନ୍ଧକାର ସ୍ୱରୂପ ଅଜ୍ଞାନକୁ ଦୂର କରିଥିଲେ। ବୁଝିପାରିଲ? ଏଣୁ ପ୍ରାବନ୍ଧିକ ଘନକୁ ସେଇ ଜ୍ଞାନଦୀପ ଯେ ଉତ୍କଳୀଙ୍କ ମନରେ ସଦା ଜଳି ରହୁ ବା ଅଖଣ୍ଡ ରହୁ, ଏହା କାମନା କରି ଐତିହ୍ୟ ସମ୍ଭାର କଟକକୁ ଶ୍ୟାମଳ କରି ଆସିବୁ ବୋଲି କହିଛନ୍ତି। ବୁଝିପାରିଲ? ବର୍ତ୍ତମାନ ଏ ମେଘକୁ ପ୍ରାବନ୍ଧିକ କଟକରୁ ଆଉ କେଉଁ ଦିଗ ଆଡ଼କୁ ପ୍ରେରଣ କରାଇଛନ୍ତି, ଚାଲ ଜାଣିବା। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉଁ ଯାଉଁ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ମାତ୍ର ଘନ, ଏଇ ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ବୁଝିପାରିଲ? ପ୍ରାବନ୍ଧିକ ବର୍ତ୍ତମାନ ମେଘକୁ କଟକରୁ ଦକ୍ଷିଣାଭିମୁଖରେ ଯାତ୍ରା କରି କୋଣାର୍କର ସୌନ୍ଦର୍ଯ୍ୟର ଚୂଡ଼ା ଚୁମ୍ବନ ନ କଲେ ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ବୋଲି କହିଛନ୍ତି। ଏବଂ ପୁଣି କହିଛନ୍ତି, କଟକରୁ କୋଣାର୍କ ପଥ ମଧ୍ୟ ଦେଇ ଯାଉଁ ଯାଉଁ ପଥ ବା ରାସ୍ତା ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ଅର୍ଥାତ୍ ବର୍ତ୍ତମାନର ରାଜଧାନୀ ଭୁବନେଶ୍ୱର ବା ଅତୀତ ଇତିହାସର ସ୍ମୃତି ଶ୍ମଶାନ, ଯାହାକି ମନ୍ଦିର ମାଳିନୀ ସହର ନାମରେ ନାମିତ, ସେହି ଅକ୍ଷୟ କୀର୍ତ୍ତିକୁ ଦେଖି ଚକିତ ହେବା କଥା କହିଛନ୍ତି ଘନକୁ। ଏଣୁ ଏହି ସ୍ମୃତି ଶ୍ମଶାନ ଭୁବନେଶ୍ୱରରେ ଅଟକି ଗଲେ ତୋର ନିଜ କର୍ମ ସାଧନାରେ ବିଳମ୍ବ ଘଟିବ। ଅର୍ଥାତ୍ ଉତ୍କଳର ଅନେକ ଅଞ୍ଚଳ ବା କୋଣାର୍କରେ ପହଞ୍ଚିବାରେ ବିଳମ୍ବ ହୋଇଯିବ ବୋଲି କହିଛନ୍ତି। ଏହି କାରଣରୁ ପ୍ରାବନ୍ଧିକ ମେଘକୁ ଏହି ଅତୀତ ଓଡ଼ିଶା ମାଟିର ମାନଦଣ୍ଡ ସ୍ୱରୂପ ଭୁବନେଶ୍ୱରରେ ବିଦ୍ୟମାନ ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ା ଉପରେ ଓହ୍ଲାଇ ଆସି ବା ଟିକେ ତୋର ଜଳରାଶି ଢାଳି ଦେଇ ଉପକୂଳ ପଥ ବା ବେଳାଭୂମି ପଥ ଦେଇ ଗତି କରିବା କଥା କହିଛନ୍ତି। ବୁଝିପାରିଲ? ଆଚ୍ଛା କହିଲ, ମେଘର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ କ'ଣ ନ କଲେ? ହଁ, କୋଣାର୍କର ଚାରୁ ଚୂଡ଼ା ଚୁମ୍ବନ ନ କଲେ।
ଆଚ୍ଛା, ଆଉ ଏକ ପ୍ରଶ୍ନ, କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ମେଘ ଚକିତ ହୋଇଯିବ? ହଁ, ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି। ଆଚ୍ଛା, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ହଁ, ମନ୍ଦିର ମାଳିନୀ ଭୁବନେଶ୍ୱର। ଆଚ୍ଛା, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ବହୁତ ଭଲ ଉତ୍ତର ଦେଲ। ତେବେ ବର୍ତ୍ତମାନ ପ୍ରାବନ୍ଧିକ ପାଣିଗ୍ରାହୀ ମେଘକୁ କୋଣାର୍କରେ ପହଞ୍ଚାଇବା ପାଇଁ ନୀଳ ବେଳାଭୂମିର ସବୁଜତା ଭରା ପଥକୁ ବାଛିଛନ୍ତି। ଏହା ସହ ମେଘକୁ ଏ ରାସ୍ତାରେ ଗଲାବେଳେ ଆଉ କ'ଣ ଦୃଶ୍ୟ ଦେଖିବ ସେ କଥା କହିବା ସହ ଟିକେ ଧୀର ଗତି କରିବାକୁ କାହିଁକି କହିଛନ୍ତି, ଚାଲ ଜାଣିବା। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ବୁଝିଲ? ଏହି ବେଳାଭୂମିର ସବୁଜତା ଭରା ପଥ ଦେଇ ଗଲାବେଳେ ପଲ୍ଲୀବାଳାମାନେ ଅର୍ଥାତ୍ ପଲ୍ଲୀ ଝିଅମାନେ ତୋତେ ସ୍ୱାଗତ କରିବା ନିମନ୍ତେ ନିଜ କୁଟୀରରୁ ଶଙ୍ଖ ଧରି ବାହାରି ଆସିବେ। ଏଣୁ ଘନ, ଟିକେ ହୁସିଆର ହୋଇ ଧୀରେ ଗତି କରିବୁ, ଆଉ ଚତୁର ପରି ବେକାରରେ ବେଶୀ ବକ୍ ବକ୍ ହେବୁ ନାହିଁ। ଘନକୁ ଅଚଞ୍ଚଳ ହୋଇ ଗତି କରିବା କଥା କାହିଁକି କହିଛନ୍ତି? କାହିଁକି ନା ପଲ୍ଲୀବାଳାମାନଙ୍କ ଲୋଳନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ, ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ପ୍ରାବନ୍ଧିକ ଘନକୁ କାହିଁକି କହିଛନ୍ତି? କାରଣ ଏହି ପଲ୍ଲୀକନ୍ୟାମାନେ ତାଙ୍କ ଚଞ୍ଚଳତା ଆଖିରେ ଏହି ମେଘର ଚଞ୍ଚଳ ଗତିପଥକୁ କଳନା କଲାବେଳେ ହଠାତ୍ ତାଙ୍କ ଦେହର ଢାଙ୍କି ରହିଥିବା କୁଙ୍କୁମାକ୍ତ ଅଞ୍ଚଳ ବା ନାଲି ରଙ୍ଗର ପଣତ ସମୁଦ୍ର ପବନରେ ଉଡ଼ିଯାଇ କେତେକ ବନରେ ଲାଗିଯିବ, ଯାହାଫଳରେ ଏହି ବରାକିନୀ ବା ସୁନାଗରୀମାନଙ୍କ ନବଯୌବନକୁ ଘୋଡ଼ାଇ ରଖିଥିବା ଏହି ପଣତ ବା ଅଞ୍ଚଳର ଉନ୍ମୋଚନ ଫଳରେ ସେମାନେ ଲଜ୍ଜମାନା ହୋଇ ଭୟରେ ଚଳଚଞ୍ଚଳ ହୋଇଉଠିବେ। ସେ କାରଣରୁ ଏହି ସୁନାଗରୀର ସୁନ୍ଦର କୋମଳ ପାଦରେ ବେଳାଭୂମି ବା ବାଲୁକା ଅଞ୍ଚଳରେ ଜନ୍ମିଥିବା ତୃଣର ଫଳ, ଯାହାକି ଗୁଡ଼କଙ୍କ ନାମରେ ନାମିତ, ତାହା ଗଳିଯିବ। ଏଣୁ ପ୍ରାବନ୍ଧିକ ପାଣିଗ୍ରାହୀ ମେଘକୁ ଏତେ ସବୁ ଅନର୍ଥର କାରଣ ନ ସାଜି ଟିକିଏ ମନ୍ଥର ବା ଧୀର ଗତିରେ ଅଗ୍ରସର ହେବାରେ କ'ଣ ଅସୁବିଧା ଅଛି ବୋଲି ପ୍ରଶ୍ନ କରିଛନ୍ତି। ବୁଝିପାରିଲ? ପୁଣି କ'ଣ କହିଛନ୍ତି? ଧୀର ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉଁ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏହି ସେଇ ଭୁବନମୋହନ କୋଣାର୍କ। ବୁଝିଲ? ପ୍ରାବନ୍ଧିକ ମେଘକୁ ଭୁବନେଶ୍ୱରର ଲିଙ୍ଗରାଜରୁ ବେଳାଭୂମି ବା ଉପକୂଳବର୍ତ୍ତୀ ବିଭିନ୍ନ ପଲ୍ଲୀ ଅଞ୍ଚଳରେ ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଗତି କରିବା କଥା କହିଛନ୍ତି ଏବଂ ସେ ଗତିରେ ଯାଉ ଯାଉଁ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ, ଅର୍ଥାତ୍ ସାଗରର ଶ୍ରେଷ୍ଠ ବା ବହୁ ଉଚ୍ଚ ତରଙ୍ଗାବଳୀରୁ ବାହାରିଲା ପରି ବହୁ ଦୂରରୁ ତୋର ଗତିପଥରେ ଏହି କୋଣାର୍କର କୃଷ୍ଣଚୂଡ଼ା, ଅର୍ଥାତ୍ କଳା ମୁଗୁନି ପଥରରେ ତିଆରି ଏହି ମନ୍ଦିରର ଦଧି ନେଉଥିବା ଚୂଡ଼ା ଦେଖାଯିବ। ଏହା ଦେଖି ଜାଣିବୁ ଏହି ସେଇ ଭୁବନମୋହନ କୋଣାର୍କ, ଯାହାକି ସମସ୍ତ ପୃଥିବୀବାସୀଙ୍କୁ ତାର ସୂକ୍ଷ୍ମ କାରୁକାର୍ଯ୍ୟରେ ମୋହିତ ବା ଅଭିଭୂତ କରିପାରିଛି। ବୁଝିପାରିଲ ତ? ଅନ୍ୟ ଏକ ଭାଗରେ ପ୍ରାବନ୍ଧିକ ପାଣିଗ୍ରାହୀ ଏହି କୋଣାର୍କର ଅତୀତ ଇତିହାସର ଗାଥା କ'ଣ ଶୁଣାଇଛନ୍ତି ଏବଂ ମେଘକୁ ଆଉ କେଉଁ ସବୁ ସ୍ଥାନକୁ ପଠାଇଛନ୍ତି, ତାହା ଜାଣିବା। ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଗୋଟେ ଲାଇକ୍ ଓ ସେୟାର କରିବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବା ନାହିଁ।